ନବୀନ ପଟ୍ଟନାୟକ କିଛି ନ କରି ତମେ 20-21 ବର୍ଷ ହେଲା ରାଜନୀତି କରୁଛ। କରୋନାଟାକୁ ଠିକ୍ ଭାବେ ଟାଇଟ୍ କରିଥିଲ, ଛାଡ଼ିଦେଲ ମାସକ ତଳେ। ଯେତେ ବାହାରେ ଅଛନ୍ତି ପ୍ରବାସୀ ଓଡ଼ିଆ, ଭାଇନା ଭୁବନେଶ୍ୱର, ଓଡ଼ିଶା ଯାକ ବୁଲୁଛନ୍ତି। ଜଟଣୀରେ କିଛି ନଥିଲା, ଡେଲି 1000 2000 ଓହ୍ଲଉଛନ୍ତି। ଏଇନା ଜଟଣୀରେ କାଲି 5, ଭୁବନେଶ୍ୱରରେ ବାହାରିଲେଣି 13, 3500କୁ ଗଲାଣି। ଇଏ ତମ ମିଛ ହିସାବ, ପ୍ରକୃତ ହିସାବ ନୁହଁ। ତମେ 9ରେ ଦେଇଛ ମଲେଣି, ଏ ମିଛ ହିସାବ। ମଲେଣି 30 ଭଳିଆ, 10,000 ଉର୍ଦ୍ଧ୍ୱ ଏଇନା ଆକ୍ରାନ୍ତ ଟ୍ରିଟମେଣ୍ଟ ହେଉଛନ୍ତି। ଖାଲି ଫଲ୍ସ ନ୍ୟୁଜ୍, ଖାଲି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ତମେ ହବ। କ'ଣ ତମର ଅଛି ଯେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହବ? 20-21 ବର୍ଷ ନମ୍ବର ୱାନ୍ ହେଉଛ, ତମର ତ ପିଲା ନାହିଁ, କେହି ନାହିଁ, ତମେ ନମ୍ବର ୱାନ୍ ହେଇକି ରହିଛ। ଟାଇଟ୍ କର ତମ ସରକାରକୁ, ଚିଫ୍ ସେକ୍ରେଟାରୀ କୁହ, ଡେଭଲପମେଣ୍ଟ କମିଶନର, S5T, DG, doctor, ସମସ୍ତଙ୍କୁ ଟାଇଟ୍ କର। ଯେଉଁମାନେ ବୁଲୁଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଟେଷ୍ଟ କର, ଟ୍ରିଟମେଣ୍ଟ କର, ତାଙ୍କୁ ତାଙ୍କ ଘରେ ଛାଡ଼। ଏବଂ ଖାଲି ଛାଡ଼ିଲେ ହେବନି। ଦଶ ହାରାହାରି 30,000 ଲୋକ ଆସି ପହଞ୍ଚିଲେଣି। କାମ ନଥିଲା ବୋଲି ସେମାନେ ଦାଦନ ଖଟିବାକୁ ଯାଇଥିଲେ ବାହାର ରାଜ୍ୟକୁ। କାମ ନାହିଁ, କାମ ଦିଅ, ପଇସା ଦିଅ, ଭାଷଣ ଦିଅନି। ସେ 17,000 କୋଟି କ'ଣ କଲ? ତମ ପେଡ଼ିରେ ରଖିଛ। ଆଉ 7 ଦିନ ଗଲେ ବର୍ଷା, କୃଷି ପାଇଁ ଛାଡ଼ିଦିଅ, ଫ୍ରି କରିଦିଅ, ବହୁ ଲୋକ ଏନଗେଜ୍ ହେଇଯିବେ, କାମରେ ଲାଗିଯିବେ, ପଇସା ଖର୍ଚ୍ଚ ହେଇଯିବ। ପୋଖରୀ ତ ହେଇପାରିବନି, ରାସ୍ତା ତ ହେଇପାରିବନି, ଆଉ 5 ଦିନ ପରେ ବର୍ଷା। କୃଷି କାମ ପାଇଁ ସୁବିଧା, ତୁରନ୍ତ ଟଙ୍କା ଛାଡ଼, ଲୋକ କୃଷିରେ ମାତନ୍ତୁ, କରୋନାକୁ ଚେକ୍ କର। ଖାଲି ସଟ୍ଡାଉନ୍ ଲକଡାଉନ୍ କଲେ ହେବନି। ତମେ ଘର ଭିତରେ ରହିକି ଦିଅଣ୍ଟା ଅଫିସରକୁ ବୁଲେଇଲେ ହେବନି, ପୁଲିସକି ଖଟେଇଲେ ହେବନି, କଲେକ୍ଟରକୁ ଖଟେଇଲେ ହେବନି, SDO, BDO, panchayat sarpanch, ଏମ୍ଏଲ୍ଏକୁ ଖଟେଇଲେ ହେବନି। ସମସ୍ତେ ଖଟ। କରୋନାକୁ ଆହୁରି ସାଂଘାତିକ ମୁକାବିଲା କରିବା, ଯେମିତି ଓଡ଼ିଶାରୁ ହଟେଇବା।